ସ୍ବାମୀ ଯେମିତି ସ୍ତ୍ରୀ ସେମିତି। ପାଣ୍ଡିଆନଙ୍କ ଭଳି ଜିଲ୍ଲା ବୁଲିବେ ସୁଜାତା। ୨୯ରେ ପୁଣି ଶୁଭିବ କି ଶଙ୍ଖ? ଯେବେଠାରୁ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ହୋଇଛି, ସେବେଠାରୁ ନୂଆ ନୂଆ ଅଙ୍କ, କିଛି ରୋଚକ ଚର୍ଚ୍ଚା ବି ସାମ୍ନାକୁ ଆସୁଛି। ଗୋଟିଏ ପଟେ 2024 ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳର ସାଂଗଠନିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଏବେ ପୁଣି ଥରେ ଫିନିକ୍ସ ପକ୍ଷୀ ଭଳି ଉଠିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେଡି। ନବୀନ ନିବାସ ଏବଂ ଶଙ୍ଖ ଭବନରୁ ପ୍ରସ୍ତୁତ ହେଉଛି 2029 ପାଇଁ ନୂଆ ନୂଆ ବ୍ଲୁ ପ୍ରିଣ୍ଟ। ଆଉ ଏହି ସାଂଗଠନିକ ମିଶନର ମଙ୍ଗ ଧରିବାକୁ ଯାଉଛନ୍ତି ଖୋଦ୍ ସୁଜାତା କାର୍ତ୍ତିକେୟନ। ସୁଜାତା ଦଳରେ ବିଧିବଦ୍ଧ ଭାବରେ ଯୋଗଦେବା ଦିନଠାରୁ ଶଙ୍ଖ ଭବନର ଚିତ୍ର ବଦଳିବାରେ ଲାଗିଛି। ଦୈନନ୍ଦିନ ନେତା କର୍ମୀଙ୍କ ଭିଡ଼ ପୁଣି ଥରେ ଏହି ଭବନରେ ଦେଖିବାକୁ ମିଳୁଛି। ସୋମବାର ଦିନ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ନେତା ଏବଂ କର୍ମୀ ସୁଜାତାଙ୍କୁ ଭେଟି ଆଲୋଚନା କରିଥିଲେ। ସଂଗଠନକୁ ପୁଣି ଥରେ କିପରି ସଜଡ଼ା ଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ମଧ୍ୟ ହୋଇଛି। ହେଲେ ସୁଜାତାଙ୍କ ଦରବାରକୁ ନେଇ ଦଳୀୟ ସୂତ୍ରରୁ କିଛି ରୋଚକ କଥା ଜାଣିବାକୁ ମିଳିଛି। ଏଣିକି ସେ ସପ୍ତାହରେ ଅତି କମ୍ରେ 2 ଦିନ ଶଙ୍ଖ ଭବନରେ ରହିବେ। କର୍ମୀ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରି ସମାଧାନର ବାଟ ବାହାର କରିବେ। ପାଣ୍ଡିଆନଙ୍କ ଫର୍ମୁଲାରେ ସୁଜାତା। ସ୍ୱାମୀ ତଥା ପୂର୍ବତନ 5T ସଚିବ ବିକେ ପାଣ୍ଡିଆନ ଯେପରି ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ବୁଲି ସାଧାରଣ ଲୋକଙ୍କୁ ଭେଟୁଥିଲେ ଏବଂ ଅଭିଯୋଗ ଶୁଣୁଥିଲେ, ଏବେ ଠିକ୍ ସେହି ଢାଞ୍ଚାରେ ସୁଜାତା ମଧ୍ୟ ଗାଁ ମୁହାଁ ହେବେ। ତେବେ ଫରକ କେବଳ ଏତିକି ଯେ ପାଣ୍ଡିଆନଙ୍କ ଗସ୍ତ ପ୍ରଶାସନିକ ଥିଲା, କିନ୍ତୁ ସୁଜାତାଙ୍କ ଗସ୍ତ ହେବ ସମ୍ପୂର୍ଣ୍ଣ ସାଂଗଠନିକ ଏବଂ ରାଜନୈତିକ। ସେ ଖୁବ୍ ଶୀଘ୍ର ସାରା ଓଡ଼ିଶା ଗସ୍ତ କରିବେ। ପ୍ରତି ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରକୁ ଯାଇ କର୍ମୀମାନଙ୍କୁ ଭେଟିବେ। ତୃଣମୂଳ ସ୍ତରରେ ଦଳର ସ୍ଥିତି କିପରି ଅଛି, ତାହାର ସିଧାସଳଖ ସମୀକ୍ଷା କରି ମୁଖିଆ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ। ବିଗତ 2 ଦଶନ୍ଧି ଧରି ବିଜେଡିର ସବୁଠାରୁ ବଡ଼ ଅଭେଦ୍ୟ ଶକ୍ତି ଥିଲା ମହିଳା ଭୋଟ ବ୍ୟାଙ୍କ। ଆଉ ଏହି ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଂଗଠିତ କରିବାରେ ସୁଜାତା କାର୍ତ୍ତିକେୟନଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ଗତ ନିର୍ବାଚନରେ ବିଜେପିର ପ୍ରତିଶ୍ରୁତି ବନ୍ୟାରେ ଏହି ମହିଳା ଭୋଟ ବ୍ୟାଙ୍କ କିଛି ମାତ୍ରାରେ ଖସିଯାଇଥିବା ଦଳ ଅନୁଭବ କରୁଛି। ତେଣୁ ବିଜେଡି ପକ୍ଷରୁ ଏନେଇ ପୁରା ଗଣିତ କଷା ହୋଇଛି। କାହିଁକି ସୁଜାତାଙ୍କୁ ଭରସିଲେ ନବୀନ? ପୁଣି ଅଣ୍ଟା ସଳଖିବ ତ ବିଜେଡି? ମିଶନ ଶକ୍ତି ମାମାନଙ୍କ ସହିତ ସୁଜାତାଙ୍କର ପୁରୁଣା ସମ୍ପର୍କ ରହିଛି। ତାଙ୍କର ଉପସ୍ଥିତି ମହିଳା ଭୋଟରଙ୍କୁ ପୁଣି ବିଜେଡି ଆଡ଼କୁ ଆକର୍ଷିତ କରିପାରେ। ସରକାର ବଦଳିବା ପରେ ମିଶନ ଶକ୍ତି ଗୋଷ୍ଠୀଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରି ସେମାନଙ୍କୁ ଦଳୀୟ ସଂଗଠନ ସହିତ ଯୋଡ଼ିବା ଦଳର ପ୍ରାଥମିକ ଲକ୍ଷ୍ୟ। ନିର୍ବାଚନରେ ମିଳିଥିବା ଝଟକା ପରେ ଦଳ ଏବେ ବାସ୍ତବତାକୁ ଗ୍ରହଣ କରି ଆକ୍ସନ ମୋଡ୍ରେ। ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସାମୟିକ ନୀରବ ଥିବାବେଳେ ତାଙ୍କ ପତ୍ନୀଙ୍କର ଏହି ଆକ୍ରମଣାତ୍ମକ ରାଜନୈତିକ ଏଣ୍ଟ୍ରି ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। ସୁଜାତାଙ୍କ ଜିଲ୍ଲା ଗସ୍ତ ଯୋଜନା ବିଜେଡି କର୍ମୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି ସତ, କିନ୍ତୁ ବିରୋଧୀ କ୍ୟାମ୍ପ ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କର୍ମୀଙ୍କ ଭଙ୍ଗା ମନୋବଳକୁ ଯୋଡ଼ିବା ଏବଂ ବିଜେଡିର ହଜିଯାଇଥିବା ଭୋଟ ବ୍ୟାଙ୍କକୁ ପୁଣି ଥରେ ଫେରାଇ ଆଣିବାରେ ସୁଜାତାଙ୍କର ଏହି ଜିଲ୍ଲା ବୁଲା ଅଭିଯାନ କେତେ ସଫଳ ହୋଇଛି, ତାହା କେବଳ ସମୟ ହିଁ କହିବ। Bureau report, Kanak digital.